ବାଲିଅନ୍ତା ହିଂସା ଘଟଣାରେ ଡିପାର୍ଟମେଣ୍ଟ ଇନକ୍ୱାରି ତଦନ୍ତ ଆରମ୍ଭ। କ୍ରାଇମ୍ ସ୍ପଟରେ ପହଞ୍ଚିଥିବା ପୁଲିସ କର୍ମଚାରୀଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟ ଦାଖଲ କଲେ ଅତିରିକ୍ତ କମିଶନର ନରସିଂହ ଭୋଳ। କ୍ରାଇମ୍ ସ୍ପଟରେ ସାଧା ପୋଷାକରେ ପୁଲିସ ପହଞ୍ଚିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେଣୁ ନୂଆ ଆଡଭାଇଜରୀ ଜାରି କରିଛନ୍ତି ଅତିରିକ୍ତ police commissioner. 1 minute uniform call advisory ଜାରି ହୋଇଛି। 1 ମିନିଟ୍ ମଧ୍ୟରେ ୟୁନିଫର୍ମ ସହିତ ପ୍ରସ୍ତୁତ ହେବେ ସମସ୍ତ ଅଫିସର ଏବଂ କର୍ମଚାରୀ। ଥାନାରୁ କୌଣସି ସ୍ଥାନକୁ ପୋଲିସ ଗଲେ 1 ମିନିଟ୍ ମଧ୍ୟରେ ୟୁନିଫର୍ମ ପିନ୍ଧି ବାହାରକୁ ଯିବେ। ବାଲିଅନ୍ତା ଘଟଣାରେ ସାଧା ପୋଷାକରେ ଯାଇଥିବାରୁ ଲୋକେ ପୋଲିସକୁ ସହଜରେ ବିଶ୍ୱାସ କରିପାରିନଥିଲେ। ଏନେଇ ପ୍ରାଥମିକ ରିପୋର୍ଟ ଆଧାରରେ ପୂର୍ବରୁ ହୋଇଛି 4 ଜଣ ପୁଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଇଏ ପୁରା ଘଟଣାରେ ବଡ଼ ତଦନ୍ତ ତ ଜାରି ରହିଛି, କିନ୍ତୁ ବଡ଼ କଥା ହେଲା କି ପୁଲିସ କର୍ମଚାରୀଙ୍କ ପାଇଁ ଏବେ ଅଡୁଆ ବଢ଼ି ଯାଇଛି, କାରଣ ଇଏ ଷ୍ଟ୍ରିକ୍ଟ ସେମାନଙ୍କୁ ନିର୍ଦ୍ଦେଶ ରହିଛି କି କ୍ରାଇମ୍ ସ୍ପଟରେ ସାଦା ପୋଷାକରେ ସେମାନେ ପହଞ୍ଚି ପାରିବେ ନାହିଁ। 1 ମିନିଟ୍ ମଧ୍ୟରେ ସେମାନଙ୍କର ଫୁଲ୍ ଡ୍ରେସଅପ୍ରେ ସେମାନେ ପହଞ୍ଚିବେ।
ଭାବରେ ଆପଣ ଜାଣିଛନ୍ତି, ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇକି ଯେଉଁଭଳି ଭାବରେ ତଦନ୍ତ ଚାଲିଛି ଏବଂ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଥିବା ବେଳେ ଏ ଘଟଣାରେ ଯୋଉ 4 ପୁଲିସ କର୍ମଚାରୀ ତାଙ୍କର ଅବହେଳା ସାମ୍ନାକୁ ଆସିଥିଲା, ସେମାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏଥିପାଇଁ ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ ଆରମ୍ଭ ହୋଇଛି। ଏବଂ ଇନକ୍ୱାରି ବେଳେ ପ୍ରାଥମିକ ରିପୋର୍ଟ ଅତିରିକ୍ତ କମିଶନର ସଞ୍ଜୟ ଭୋଳ ଯିଏ ଦେଇକି, ନରସିଂହ ଭୋଳ ଯିଏକି ସ୍ଥାପନ କରିଛନ୍ତି ପୋଲିସ କମିଶନରଙ୍କ ନିକଟରେ, ଯେ ସେଥିରେ ଉଲ୍ଲେଖ କରାଯାଇଛି ଯେ ସାଧା ପୋଷାକରେ ସେଦିନ ପୋଲିସ ପହଞ୍ଚିଥିଲା। ତେଣୁ ସେଇଠୁ ଜଣା ପଡୁଛି ଯେ ସାଧା ପୋଲିସରେ ପହଞ୍ଚିଥିବା ପୋଲିସ କର୍ମଚାରୀଙ୍କୁ ସେଠାକାର ଭିଡରେ ଥିବା ଲୋକେ ହୁଏତ ଜାଣି ପାରିନଥିଲେ, ଯୋଉଥିପାଇଁ କି ଭିଡଟି ଅଧିକ ମାତ୍ରାରେ ହୋଇଥିଲା। ତେଣୁ ସେଇ ଘଟଣାରୁ ପୋଲିସ ଗୋଟେ ଶିକ୍ଷା ପାଇଛି ଏବଂ ବାଲିଅନ୍ତା ଘଟଣାରୁ ପୋଲିସ ଗୋଟେ ଶିକ୍ଷା ପାଇ ବର୍ତ୍ତମାନ ଏ ଘଟଣାକୁ ଗୋଟେ ତ୍ୱରିତ ଭାବେ ନିଆଯାଇଛି। ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ବି ପୋଲିସ କର୍ମଚାରୀ ଥାନାରୁ ବାହାରିବେ କୌଣସି ସ୍ପଟକୁ ବା ଆଇନ ଶୃଙ୍ଖଳା ପରିସ୍ଥିତି ବା ଲ ଆଣ୍ଡ ଅର୍ଡର ସିଚୁଏସନକୁ, ସେତେବେଳେ ସେମାନେ ୟୁନିଫର୍ମ ପିନ୍ଧି ବାଧ୍ୟତାମୂଳକ ଭାବେ ବାହାରକୁ ବାହାରିବେ। ଏଥିପାଇଁ ତାଙ୍କୁ 1 ମିନିଟର ୟୁନିଫର୍ମ କଲର ଗୋଟେ ସୁଯୋଗ ଦିଆଯାଉଛି। ଅର୍ଥାତ୍ ସେ ଯଦି ସାଧା ବେଶରେ ଥିବେ, ତାହେଲେ ଗୋଟେ ମିନିଟ ଭିତରେ କେମିତି ୟୁନିଫର୍ମ ପିନ୍ଧିବେ ଏବଂ ପ୍ରସ୍ତୁତ ହୋଇ ଥାନା ଭିତରୁ ବାହାରିବେ, ସେଥିପାଇଁ ଗୋଟେ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଏଥିପାଇଁ ଅତିରିକ୍ତ କମିଶନର ଗୋଟେ ସରପ୍ରାଇଜ ଭିଜିଟ କରିବେ ବୋଲି ସବୁ ଥାନାକୁ ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନରସିଂହ ଭୋଳଙ୍କର ଯିଏ ଅତିରିକ୍ତ କମିଶନର ରହିଛନ୍ତି, ସେ ଏଭଳି କଡା ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ କି ବାଲିଅନ୍ତା ଘଟଣାରୁ ଏଭଳି ଶିକ୍ଷା କମିଶନର ପୋଲିସ ପାଇଛି, ଯୋଉଥିପାଇଁ
ଇଏ ଘଟଣା ପରେ ପୁଲିସ ପୁରା ଆକ୍ସନ ମୋଡକୁ ଆସିଛି ଏବଂ ଗୋଟେ ମିନିଟ୍ ମଧ୍ୟରେ ସେମାନେ ପ୍ରସ୍ତୁତ ହୋଇ ଫିଲ୍ଡକୁ ଯିବେ ବା 1 ମିନିଟ୍ ୟୁନିଫର୍ମ କଲ୍ ଆଡଭାଇଜରୀ ଜାରି ହୋଇଛି। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।